ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ଆତା ବୁଡୁ ଡକରା ଡୁକରି ମା ବାପା, ଯେତିକି ଲୋକ ମୋର ଭିଡିଓକୁ ଦେଖୁଛ କି ନାହିଁ, ଧ୍ୟାନ ସେ ଶୁଣନ୍ତୁ, ଧ୍ୟାନ ସେ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଯୋଉ ଆଜି ଆପଣମାନଙ୍କର ସମ୍ମୁଖରେ ମୁଇଁ ସେୟାର କରିବା ପାଇଁ ଚାହୁଁଛି। ମୋର ଭାଇ ଭଉଣୀ ମାନେ, ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ଆଜି ଆମର ପରିବାରରେ ଏ ଯୋଉ ଗ୍ରୁପ ଲୋନ ଚାଲିଛି କି ନାହିଁ, ଏ ଚିଠି ଡାବୁ ଯୋଉଟା ଚାଲିଛି, ଏ ଆନ୍ଧ୍ରା କୁଲି ଯିବାର ଯୋଉଟା ଚାଲିଛି, ବେଶୀରେ ସ୍ତ୍ରୀ ଘରେ ଥାଉଛି ଆର ପିଲା ସ୍ୱାମୀ ସହିତ କି ସ୍ତ୍ରୀ ସହିତ 2 ମାସ ଗଲା ପରେ ଖାଲି ଆନ୍ଧ୍ରା କୁଲି ଜୀବନ କାଟୁଛନ୍ତି କି ନାହିଁ, ଏଇଟା କାହିଁକି ଚାଲିଛି, ଏ ବିଷୟ ମୁଁ ଆଜି ଆପଣମାନଙ୍କର ମଧ୍ୟରେ ସେୟାର କରିବା ପାଇଁ ଚାହୁଁଛି ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ। ମନକେ ମଜା କାହାଣୀ କହୁନାହିଁ, ଏଟା ଆମର ପରିବାରରେ କାହିଁକି ଏଟା ଚାଲିଛି, ଏ ବିଷୟ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ କହିବା ପାଇଁ ଚାହୁଁଛି। ବେଶୀ ଝଗଡା ଘରେ ମାସେ ମିଶା ସେ ସ୍ୱାମୀ ତାର ସ୍ତ୍ରୀ ସହିତ ରହିପାରୁନାହିଁ। ବିଚାରା କହୁଛି, ମତେ ତୁଇ ବୁଝିପାରୁଛୁ, ମୋର ମାଇଣ୍ଡ କୁ ବୁଝିପାରୁନୁ, ମୋର ହୃଦୟକୁ ତୁଇ ବୁଝିପାରୁନୁ, ତୋତେ ମୁଇଁ କାହିଁକି ଆଣିଲି? ସେ ମିଶା କହୁଛି, ମୁଇଁ ତୋକେ କାହିଁକି ବିବାହ ହେଲି, ଏମିତି ମୁଇଁ କାହିଁକି ଜୀବନ କାଟୁଛି, ଅନ୍ୟ ଲୋକ ଯାଇଥିଲେ ବଢିଆ ହେତାବେ, ଅମକ ହେତାବେ, ସମକ ହେତାବେ, ପ୍ରାର୍ଥନାମୟ ଜୀବନ ନାହିଁ, କିଛି ନାହିଁ, ସବୁ କିଛି ତ ଡିଷ୍ଟର୍ବ ନା। ସେ ଲୋନ କେ ବାନ୍ଧବାର ଅଛି, ଡାବୁ ଗ୍ରୁପ ଡାବୁ ବାନ୍ଧବାର ଅଛି ବୋଲ ଟେନସନ ଚାଲିଛି କି ନାହିଁ? ଏଟା କାହିଁକି ଚାଲୁଛି, ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ସେୟାର କରିବା ପାଇଁ ଚାହୁଁଛି। ଧ୍ୟାନ ସେ ଶୁଣନ୍ତୁ। ଦେଖନ୍ତୁ, ପରମେଶ୍ବର ଆଦମକୁ ଆରେ ହବାକୁ ବନାଇବା ପୂର୍ବରୁ ଆଦମକୁ ଆରେ ହବାକୁ କଣ ଆବଶ୍ୟକ ସେଟା ପ୍ରଥମେ ବନାଉଛନ୍ତି। ପରମେଶ୍ବର ଆଦମକୁ ଆରେ ହବାକୁ ବନାଇବା ପୂର୍ବରୁ ଆଦମକୁ ଆରେ ହବାକୁ କଣ ଆବଶ୍ୟକ ପଡିବ ସେଟା ପ୍ରଥମେ ବନାଉଛନ୍ତି, ତାରପରେ ଯାଇକିନା ଆଦମକୁ ଆରେ ହବାକୁ ବନାଉଛନ୍ତି। ନହେଲେ ଆଦମକୁ ଆରେ ହବାକୁ କଣ ଆବଶ୍ୟକ, ଯୋଉଟା ଆବଶ୍ୟକ ସେଟା ଯଦି ବନାଇ ନଥାନ୍ତେ ବୋଲେ ଆଦମ ଆରେ ହବା ସେ ଜିନିଷ ପାଇଁ ସଫରିଂ କରିବା ପାଇଁ ପଡତା। ସପୋଜ ମଣିଷକୁ ବଞ୍ଚିବା ପାଇଁ ସେମାନଙ୍କୁ ଖାଇବା ପାଇଁ ଆବଶ୍ୟକ, ସେମାନଙ୍କୁ ବସ୍ତ୍ର ମାନେ ସେମାନଙ୍କୁ ଖାଇବା ପାଇଁ ଆବଶ୍ୟକ, ସେମାନଙ୍କୁ ପାଣି ଆବଶ୍ୟକ, ସେମାନଙ୍କୁ ଯୋଉଟା ଆବଶ୍ୟକ ଆମେ ଗୋଟେ ମଣିଷକୁ ସେଟା ସର୍ବପ୍ରଥମେ ବନାଉଛନ୍ତି। ଯଦି ସେଟା ସେ ପରମେଶ୍ୱର ଯଦି ବନାଇ ନଥାନ୍ତେ ବୋଲେ ହରବର ହେତେ ମାନେ ପ୍ରଭୁକୁ ବ୍ଲେମ କରତେ, ଆମକୁ ବନାଇ ଦେଲ, ଆମକୁ ଖାଇବା ପାଇଁ କୋଉଠି, ଆମକୁ ପାଣି ଦରକାର, ଆମକୁ ଖାଇବା ପାଇଁ ଦରକାର, ଆମକୁ ଲାଇଟ ଦରକାର। ସେଟା ପାଇଁ ପରମେଶ୍ୱର ମନୁଷ୍ୟର ଆବଶ୍ୟକତା ପ୍ରଥମେ ବନାଉଛନ୍ତି, ତାରପରେ ଯାଇକରି ମନୁଷ୍ୟକୁ ବନାଉଛନ୍ତି। ତ ସେମିତି ଏକା ସର୍ବପ୍ରଥମେ ଆମେ ମ୍ୟାରେଜ ହେବା ପୂର୍ବରୁ ବା ପିଲାଟୁକି ପାଇବା ପୂର୍ବରୁ ପିଲାଟୁକିକୁ କଣ ଆବଶ୍ୟକ ସେଟା ପ୍ରଥମେ ଯୋଗାଇବାର, ତାରପରେ ଯାଇକରି ପିଲାଟୁକି ପାଇବା। ମ୍ୟାରେଜ ହେବା ପୂର୍ବରୁ କୋଉ ଝିଅକୁ ଦେଖିବା ପୂର୍ବରୁ ନିଜର ଗୋଡରେ ଫାଷ୍ଟ ଠିଆ ହେବାର, ସେ ଝିଅକୁ ମୁଇଁ ଆଣିବି ଯେ ସେ ଝିଅକୁ କଣ କଣ ଆବଶ୍ୟକ ପଡିବ ସେଟା ପ୍ରଥମେ ଗୋଟେ ପିଲା ନେଇକି ପ୍ରଥମେ ରଖବା ଦରକାର, ତାରପରେ ଯାଇକରି ମ୍ୟାରେଜ ହେବାର। ନହେଲେ ଫାଇଟିଂ ଏକା ଚାଲବ। କାହିଁକି ନା ଏଟା ଆମର ଏଟା କିଟା ମାନେ ଆମେ ଯୋଉ ଜୀବନ ଆମର ଯୋଉ ସୋସାଇଟିରେ ଆମେ ଜୀବନ ଯାପନ କାଟୁଛୁ କି ନାଇଁ, ଏଟା ହିଁ ସେ ମାଧ୍ୟମ ମୋର ଭାଇ ମାନେ। ତେଣୁକରି ଲାଇଫରେ କିଛି କରବାର, ତାରପରେ ଯାଇକରି କୋଉ ଝିଅକୁ ଦେଖବାର କି କୋଉ ପିଲାକୁ ଦେଖବାର। ଆର କିଛି ନ କରତେ ଏକା ମୁଇଁ ତତେ ଏମିତି ଭଲ ପାଉଛି, ଆକାଶ ପୃଥିବୀ ଫାଟିଯିବ ଏମିତି ତତେ ଭଲ ପାଉଛି, ଛାତିରେ ଲେଖିଛି ତୋରି ନା, ବିଲେଟରେ ରଖିଛି ତୋରି ନା, ତୋକେ ଉଚକି ହେବି, ତୋକେ ନ ପାଇଲେ ମୁଇଁ ମରିଯିବି। ଏବେ ଉଚକି ହେଇ ମରିଯିବି ବୋଲି କରି ତାକେ ଆଣୁଛି, ଏବେ ଲାଇଫ ଟାଇମ ଉଚକି ହଉଛି। ତକେ ମୁଇଁ ମ୍ୟାରେଜ ହେଇକରି କାଇ କାଜେ ତକେ ମ୍ୟାରେଜ ହେଲି, ତକେ କାଇ କାଜେ ଆନଲି, ତୁଇ କାଇ କାଜେ କି ଆନଲୁ କି? ତୁଇ ଭାବେ, ତୁଇ ନିଜର ଗୋଡେ ଫାଷ୍ଟ ଠିଆ ହେଇତୁ ନା। ସେ ତ କହିବୁ ଆକା ମକେ ଏଟା ଆଣିଦେ ସେଟା ଆଣିଦେ। ଏବେ ଏଟା ଆଣିଦେ ସେଟା ଆଣିଦେ ବୋଲି ନଥିଲେ ବୋଲେ କେନ୍ତା ହେବାର ବେ? ମ୍ୟାରେଜ ହେଲା ପରେ 2 ମାସ ପଛେ ଡିଭୋର୍ସ ହେଲା ପରେ ସେ ଆନ୍ଧ୍ରା ଥିବ ଏ ଘରେ ଥିବ, ଏମିତି ଜୀବନ ଭଲ ଲାଗୁଛି? ଆର ଯୋଉମାନେ କୁକୁଡ଼ା ଫୁଟାଇଲା ପରେ ଯୋଉମାନେ ପିଲା ଟୋକି ପାଉଛ କି ନାଇଁ, ପିଲା ଟୋକି କେ ଯୋଉଟା ଆବଶ୍ୟକ ସେଟା ପ୍ରଥମେ ଯୋଗାଇବାର, ତାରପରେ ଯାଇକରି ପିଲା ଟୋକି ପାଇବାର। କାହିଁକି ବାଇବଲ କହୁଛି ଯେ ପରମେଶ୍ୱର ଆଦମଙ୍କର ହବାକୁ ଯୋଉଟା ଆବଶ୍ୟକ ସେଟା ପ୍ରଥମେ ବନାଉଛନ୍ତି, ତାରପରେ ଯାଇ ମଣିଷକୁ ବନାଉଛନ୍ତି। ସେମିତି ଆମର ଲାଇଫରେ ଯୋଉ ଝିଅକୁ ଆମେ ମ୍ୟାରେଜ ହେବା ତାକୁ କଣ ଆବଶ୍ୟକ ସେଟା ପ୍ରଥମେ ଯୋଗାଇବାର, ଷ୍ଟେବିଲିଟି ଆମର ପାଖରେ ଥିବାର, ଇନକମ ସୋର୍ସ ଗୋଟେ ଥିବାର ଅଛି। କି ପିଲାଟୋକିକୁ ଆମେ ପାଇବା ପୂର୍ବରୁ ପିଲାଟୋକି କଣ ଆବଶ୍ୟକ ସେଟା ପ୍ରଥମେ ରଖବାର, ତାରପରେ ଯାଇକରି ପିଲାଟୋକିକୁ ପାଇବାର ନା। ସର୍ଦା ସର୍ଦା ଘରିଆ ଆମକେ ଦେଖିଦେୟ, ସବୁ ଲୋକ ଆମକୁ ଟୀକା ଦେବେ, ସବୁ ଲୋକ ଆମକୁ ଫୁଲମାଳା ଓହ୍ଲାଇବେ, ସବୁ ଲୋକ ଆମକୁ ଚାନ୍ଦା ଦେବେ, ସବୁ ଲୋକ ପାଷ୍ଟରଙ୍କ ପ୍ରାର୍ଥନା କରିଦେବେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି କରିଦେବେ। ମାତ୍ର ବିବାହ ହେବା ପୂର୍ବରୁ ସେ ଋଣ ଡାବୁ 50,000 ଟଙ୍କା ମାଗି ଆଣିଛି, ତାକେ ଏତିକି ଜୁନ ଟଙ୍କା ମାଗି ଆଣିଛି, ବିବାହ ହେଲା ପଛେ ଖାଲି ସୁଝୁଥିବାର ବେ, ଖାଲି ସୁଝୁଥିବାର ବେ। ଏମିତି ଲାଇଫ ଆବଶ୍ୟକ? କିଛି ଲାଇଫରେ କିଛି ନ କରି କୁକୁର କୁତ୍ରୀ ପାର ଭୁଲି କରି। ସେଥିପାଇଁ ବାଇବଲକୁ ପଢନ୍ତୁ ମୋର ଯୁବା ଯୁବତୀ ଭାଇମାନେ, ବାଇବଲରେ ଏଭ୍ରିଥିଙ୍ଗ is there, ସବୁ ବିଷୟ ଅଛି ବାଇବଲରେ। ବାଇବଲକୁ ନ ପଢି କରି ରିଲ୍ସ କେ ଉଲ୍ଟାଇବ ବୋଲେ ହେବ କି?
मैं तुझसे प्यार करता हूँ, I love you my जान ବୋଲି କର ଯୋଉ ରିଲ୍ସ ଲେ କହୁଛି କି ନାଇଁ, ସେ ଡାୟଲଗ କେ ଶୁଣ ନାହିଁ। ତାର ହେୟାର ଷ୍ଟାଇଲ କେ, ହିରୋ ହିରୋଇନ ର ମନର ହେୟାର ଷ୍ଟାଇଲ କେ ଦେଖି କରି ବାୟା ହଉଛ, ସେ ତୋକେ ଡାବୁ ପଠାଇ ଦେବ କି ତୋର ମୋବାଇଲ ଲଗେ? ମତେ ଟିକେ କୁହ। ଆଇପିଏଲ ଯୋଉଟା ଦେଖୁଛ ଯେ, ସେ ତୋକେ ଛଅ ମାରଲେ ତୋକେ ଡାବୁ ପଠାଇ ଦେବ ବେ? ହାଁ, ସେ ହିରୋ ଯୋଉ ଡ୍ୟାନ୍ସ କରୁଛି ଯେ, ତାର ଡ୍ୟାନ୍ସ କେ ଦେଖି କରି ତମକୁ ଡାବୁ ଆଇବ ବେ କି? କି ତମକୁ ପଚାରବ, ଆହା ମୋର ଫେନ୍ ରାଜା, ତୁଇ ଦେଖୁଥିଲୁ ମକେ ରାତି ଦିନ ରିଚାର୍ଜ ପକାଇ ପକାଇ, ଏତେ ଡାବୁ ନେବ, ତୋର ଆକାଉଣ୍ଟ ଲୋକ ପକାଇ ଦେବ କି ଡାବୁ? କି ପରିବାର ଲୋକ ଯୋଉମାନେ ଅଛ ସିରିଏଲ ଦେଖି ମାନେ ସେମାନକେ ରାତି ଦିନ ଦେଖୁଛ ଯେ, ସେମାନେ ତମକୁ ପଇସା ପଠାଇ ଦେବେ କି ସେମାନେ ତମକୁ ଆସିକରି ସାନ୍ତ୍ୱନା ଦେବେ? ତେଣୁକରି ଧ୍ୟାନ ସେ ଶୁଣନ୍ତୁ, ଲାଇଫରେ ପୁଅ ଝିଅ ପାଇବା ପୂର୍ବରୁ ପୁଅ ଝିଅକୁ କଣ ଆବଶ୍ୟକ ସେଟା ପ୍ରଥମେ ବନାଇବାର। କି ମ୍ୟାରେଜ ହେବା ପୂର୍ବରୁ ତାକୁ ମୁଁ ଯୋଉ ମ୍ୟାରେଜ ହେବି କି ନାହିଁ, ସେ ମ୍ୟାରେଜ ହେବା ପୂର୍ବରୁ ଆମେ ଦୁଇ ଲୋକ ଯେତିକି ରହିବୁ କି ନାହିଁ, ସେ ଜିନିଷ ଆମର ପାଖରେ ଥିବ କି ନାହିଁ ଆମେ ଜାଣିବାର, ତାରପରେ ଯେ କରି ସିନା କରଲେ ହେବ ନା। ନହେଲେ ଏ ଝିଅ କହିବ ଆକା ପିଲାକେ, ସେ ପିଲା ଟୋକିକୁ କହିବ ଆକା। ତେଣୁକରି ଧ୍ୟାନ ସେ ଶୁଣନ୍ତୁ। ତାରପରେ ଏ ସ୍ତ୍ରୀ ଆର ଗୋଟେ ଧରବ, ଏ ତାମିଲନାଡୁ ଆକା ରହିବ ବୋଲେ କାହିଁକି ଯେ ଏକ ଅର୍ଥ ଅନ୍ୟ ଲାଡୁକୁ ଧରବ ନା। ସେ ବଢିଆ ପିଲା, ତାକେ ବଢିଆ ବୁଝୁ, ତାକେ ବଢିଆ ଡାବୁ ଅଛି, ସେ ଗାଡି ଅଛି, ବସାଇ କରି ନେବ, ଏମିତି ସେମିତି ନେବ ବୋଲି କରି ବସି କରି ଚାଲବ ଆକା। ତେଣୁକରି ଧ୍ୟାନ ସେ ଶୁଣ, ଏ ରୁଣ ଡାବୁ, ଏ ଚିଟି ଡାବୁ, ଏ ସବୁ ଏ ଭିତରେ ଏକା ପଶିଛି। ତେଣୁକରି ଲାଇଫରେ ସର୍ବପ୍ରଥମେ କିଛି କରନ୍ତୁ ମୋର ଭାଇମାନେ, ମୋର ଯୁବା ଯୁବତୀ ଭାଇମାନେ, ବାଇବଲକୁ ପଢନ୍ତୁ। ବାଇବଲ ସବୁ ବିଷୟ ତମକୁ ଶିକ୍ଷା ଦେବ, ସବୁ ବିଷୟ ତମକୁ ଷ୍ଟାଣ୍ଡାର୍ଡ କରବ। ଆର କୋ ସିନେମା ହିରୋଇନ ବିଷୟରେ, କୋ ହିରୋ ବିଷୟରେ कोई तुमको टीचिंग नहीं देगा। जो स्कूल ରେ ଯୋଉ ସାର୍ ଟିଚିଂ ଦଉଛନ୍ତି ନାଇଁ, ସେଟା ଏକା ତମର ହିରୋ। ତମର ଟିଚିଂ ସେ ଯୋଉଟା ଦଉଛି, ଏ ସୋସାଇଟିରେ ପ୍ରଭୁ ଯୋଉଟା ଏଲାଉ କରୁଛନ୍ତି, ସେଟାକୁ ଆମକୁ ଫଲୋ କରବାର ବାଧ୍ୟ। କୋ ହିରୋକୁ ଫଲୋ କରଲେ କିଛି ନାଇଁ ମିଲେ, କୋ ହିରୋଇନ କୁ ଫଲୋ କରଲେ କିଛି ମିଲେ। ସେ ଲିପଷ୍ଟିକ ଘଷି କରି ସୁନ୍ଦର ହେଇକରି ଆସିବ, ଡ୍ୟାନ୍ସ କରବ, ଆମେ ଦେଖିଲା ତା ଡାବୁ ସେ କମାଇବ, କିଛି ମିଲବ କି ନାଇଁ? ତେଣୁକରି ଡବ୍ଲ୍ୟୁ ଡବ୍ଲ୍ୟୁ ବାୟା ହୁଅ ନାହିଁ, କୋ ରିଲ୍ସ ରେ ଫନି ରେ ବାୟା ହୁଅ ନାହିଁ। ଦେଖ, ଷ୍ଟଡି ସମୟରେ ଷ୍ଟଡି କର, ବାଇବଲ ପଢିବା ସମୟରେ ବାଇବଲ ପଢ, ନିଜର ଜୀବନରେ ଯୋଉଟା ପ୍ରଭୁଙ୍କର ବାକ୍ୟ ଯୋଉଟା କହୁଛି ସେଟା ଧର। ନହେଲେ ତକେ ମ୍ୟାରେଜ ହେଇକରି ତକେ ମ୍ୟାରେଜ ହେଇକରି ଆମସେ ସବୁକ ଜୀବନ ବର୍ବାଦ। Praise Lord. Video ଲମ୍ବାଇବା ପାଇଁ ଚାହୁଁନାହିଁ। ଭିଡିଓ ଆପଣମାନେ ବୁଝି ଯାଇଥିବେ କଣ ପାଇଁ ଏମିତି ଚାଲିଛି। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ପ୍ରେଜ ଲର୍ଡ, ନମସ୍କାର।